ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମନେ ନମଃ। ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ପରମାତ୍ମାଙ୍କ ନିର୍ଗୁଣ ନିରାକାର ତତ୍ତ୍ୱର ପ୍ରଭାବ, ମାହାତ୍ମ୍ୟ ଆଦି ରହସ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ଜାଣିନେବାର ଜ୍ଞାନ ଏବଂ ସଗୁଣ, ନିରାକାର ଓ ସାକାର ତତ୍ତ୍ୱର ଲୀଳା, ରହସ୍ୟ, ମହତ୍ତ୍ୱ, ଗୁଣ ଓ ପ୍ରଭାବ ଆଦିର ପୂର୍ଣ୍ଣ ଜ୍ଞାନ ହିଁ ବିଜ୍ଞାନ। ଏହି ଜ୍ଞାନ ବିଜ୍ଞାନ ସହିତ ଭଗବାନଙ୍କର ସ୍ୱରୂପକୁ ଜାଣିବା ହିଁ ଭଗବାନଙ୍କୁ ଜାଣିବା। ଏହି ଅଧ୍ୟାୟରେ ଭଗବାନଙ୍କର ସମଗ୍ର ସ୍ୱରୂପର ଏବଂ ତାହା ଜାଣିବାକୁ ଯେଉଁମାନେ ଯୋଗ୍ୟ ସେହିମାନଙ୍କର ତଥା ବିଭିନ୍ନ ସାଧନାର ବର୍ଣ୍ଣନା ରହିଛି। ଅତଏବ ଏହି ଅଧ୍ୟାୟର ନାମ ଜ୍ଞାନ ବିଜ୍ଞାନ ଯୋଗ ରଖାଯାଇଛି। ଏହି ଅଧ୍ୟାୟର କେତୋଟି ପ୍ରଧାନ ଶ୍ଲୋକ ବର୍ଣ୍ଣନା କରୁଅଛି। ଏତଦ୍ ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋऽର୍ଜୁନ। ଆର୍ତେ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ନାହଂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟଂ ନାଭିଜାନାତି ଲୋକୋ ମାମଜମବ୍ୟୟम्। ଜରାମରଣମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମଧ୍ୟାତ୍ମଂ କର୍ମ ଚାଖିଳମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଅନନ୍ୟ ପ୍ରେମରେ ମୋଠାରେ ଆସକ୍ତିଚ୍ୟୁତ ହୋଇ ଓ ମୋର ପରାୟଣ ହୋଇ ଯୋଗରତ ହେଲେ ତୁମେ ସକଳ ବିଭୂତି, ବଳ ଓ ଐଶ୍ୱର୍ଯ୍ୟାଦି ଗୁଣଯୁକ୍ତ ହେବ ଏବଂ ସମସ୍ତଙ୍କର ଆତ୍ମା ରୂପ ମୋତେ ନିଃସନ୍ଦେହ ଜାଣିପାରିବ। ସହସ୍ର ସହସ୍ର ମନୁଷ୍ୟଙ୍କ ମଧ୍ୟରୁ କେହି ଜଣେ ଜଣେ ମୋତେ ପାଇବା ପାଇଁ ଚେଷ୍ଟା କରନ୍ତି। ସେହି ଚେଷ୍ଟା କରୁଥିବା ଯୋଗୀଙ୍କ ମଧ୍ୟରେ କେହି ଜଣେ ମୋର ପରାୟଣ ହୋଇ ମୋତେ ତତ୍ତ୍ୱତଃ ଜାଣିପାରନ୍ତି। ମୁଁ ତୁମକୁ ବିଜ୍ଞାନ ସହିତ ଏହି ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ରୂପେ ବୁଝାଇଦେବି। ହେ ଅର୍ଜୁନ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହି ଆଠ ପ୍ରକାର ପ୍ରକୃତି ହେଉଛି ମୋର ଅପରା ବା ଜଡ଼ ପ୍ରକୃତି। ଏହା ବ୍ୟତୀତ ମୋର ଅନ୍ୟ ଏକ ପ୍ରକୃତି ଯେ କି ଜୀବରୂପା, ଅର୍ଥାତ୍ ଚେତନ ପ୍ରକୃତି, ଯାହା ଏହି ସମଗ୍ର ଜଗତକୁ ଧରି ରଖିଛି। ଏହାପରେ ଭଗବାନ ନିଜର ସର୍ବବ୍ୟାପକତା, ଐଶ୍ୱରିକ ପ୍ରଭାବ ଓ ରହସ୍ୟ ବର୍ଣ୍ଣନା କରିଛନ୍ତି। ଶ୍ରୀ ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁମେ ଜାଣ ଯେ ସକଳ ପ୍ରାଣୀ ଏହି ଦୁଇ ପ୍ରକୃତିରୁ ହିଁ ଜାତ ହୋଇଛନ୍ତି ଏବଂ ମୁଁ ହେଉଛି ସମଗ୍ର ଜଗତର ଉତ୍ପତ୍ତି ଓ ପ୍ରଳୟର ହେତୁ, ଅର୍ଥାତ୍ ସମଗ୍ର। ହେ ଅର୍ଜୁନ, ମୋଠାରୁ ବଳି ଅନ୍ୟ କୌଣସି ପରମ କାରଣ ନାହିଁ। ମୁଁ ସମଗ୍ର ଜଗତରେ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ହେଉଛି ଜଳର ରସ, ଚନ୍ଦ୍ର ଓ ସୂର୍ଯ୍ୟର ଆଲୋକ, ସକଳ ବେଦର ଓଙ୍କାର, ଆକାଶରେ ଶବ୍ଦ, ପୁରୁଷମାନଙ୍କଠାରେ ପୁରୁଷତ୍ୱ, ପୃଥିବୀର ପବିତ୍ର ଗନ୍ଧ, ଅଗ୍ନିରେ ତେଜ, ସକଳ ଜୀବଙ୍କର ଜୀବନ ଓ ତପସ୍ୱୀମାନଙ୍କର ତପ। ତୁମେ ମୋତେ ସକଳ ଭୂତଙ୍କର ସନାତନ ବୀଜ ବୋଲି ଜାଣ। ମୁଁ ହିଁ ବୁଦ୍ଧିମାନଙ୍କର ବୁଦ୍ଧି ଓ ତେଜସ୍ୱୀମାନଙ୍କର ତେଜ ଅଟେ। ମୁଁ ବଳବାନଙ୍କର ଆସକ୍ତି ରହିତ ଓ କାମନା ରହିତ ବଳ, ସକଳ ପ୍ରାଣୀଙ୍କର ଶାସ୍ତ୍ରର ଅନୁକୂଳ କାମ ଅଟେ। ଆହୁରି ମଧ୍ୟ ସତ୍ତ୍ୱ, ରଜ ଓ ତମ ଗୁଣର ଜାତ ଯେଉଁ ସବୁ ଭାବ ରହିଛି, ସେ ସବୁ ମୋଠାରୁ ହିଁ ଜାତ ହୋଇଛି। ମାତ୍ର ମୁଁ ସେ ସବୁରେ ନାହିଁ କି ସେ ସବୁ ମୋଠାରେ ନାହାନ୍ତି। ପ୍ରକୃତିରୁ ଜାତ ସତ୍ତ୍ୱ, ରଜ ଓ ତମ ଗୁଣର ପ୍ରଭାବ ଦ୍ୱାରା ସମଗ୍ର ଜଗତ ମୋହିତ ହୋଇ ରହିଛନ୍ତି, ଅର୍ଥାତ୍ ମାୟାଗ୍ରସ୍ତ ହୋଇ ରହିଛନ୍ତି। ମୋର ଏହି ମାୟା ଅଦ୍ଭୁତ ଓ ତ୍ରିଗୁଣମୟୀ ହୋଇଥିବାରୁ ତାହାକୁ ଅତିକ୍ରମ କରିବା ବଡ଼ ଦୁସ୍ତର। ମାତ୍ର ଯେଉଁମାନେ ନିରନ୍ତର ମୋତେ ହିଁ ଭଜନ କରନ୍ତି, ସେମାନେ ହିଁ ଏହି ମାୟାକୁ ଅର୍ଥାତ୍ ସଂସାରରୁ ତରିଯାଆନ୍ତି। ଯେଉଁମାନଙ୍କର ଜ୍ଞାନ ଏହି ମାୟା ଦ୍ୱାରା ଢାଙ୍କି ହୋଇଯାଇଛି, ସେହି ମୂଢ଼ମାନେ ମୋତେ ଭଜନ କରନ୍ତି ନାହିଁ। ହେ ଅର୍ଜୁନ, ମୋତେ ଉତ୍ତମ କର୍ମ କରୁଥିବା ଅର୍ଥାତ୍ ଆର୍ତ୍ତ, ଜିଜ୍ଞାସୁ ଓ ଜ୍ଞାନୀ ଏହି ଚାରି ପ୍ରକାର ଜନ ଭଜନ କରନ୍ତି। ସେମାନଙ୍କ ମଧ୍ୟରେ ମୋଠାରେ ଏକୀ ଭାବରେ ସ୍ଥିତ ଓ ଅନନ୍ୟ ପ୍ରେମ ଭକ୍ତି ରହିଥିବା ଜ୍ଞାନୀ ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। ଏହି ଚାରି ପ୍ରକାର ଭକ୍ତ ସମସ୍ତେ ଉଦାର ଅଟନ୍ତି, କିନ୍ତୁ ଜ୍ଞାନୀ ଭକ୍ତ ସବୁ କିଛି ହିଁ କେବଳ ବାସୁଦେବ ହିଁ ଅଟନ୍ତି।
ଏହିପରି ଭାବ ରଖି ମୋତେ ଭଜନ୍ତି, ଏପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଯେଉଁମାନଙ୍କର ଭୋଗ କାମନା ପ୍ରବଳ ଓ ତାଙ୍କ ଜ୍ଞାନ ଅପହୃତ ହୋଇଯାଇଛି, ସେମାନେ ନିଜର ସ୍ୱଭାବ ଦ୍ୱାରା ପ୍ରଭାବିତ ହୋଇ ଶୀଘ୍ର ଫଳ ପାଇବା ପାଇଁ ଅନ୍ୟାନ୍ୟ ଦେବତାଙ୍କୁ ପୂଜା କରନ୍ତି। ଯେଉଁ ସକାମ ଭକ୍ତ ଯେଉଁ ଦେବତାଙ୍କୁ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ଭକ୍ତଙ୍କ ଶ୍ରଦ୍ଧାକୁ ମୁଁ ସେହି ଦେବତାଙ୍କ ପାଖରେ ସ୍ଥିର କରାଏ। ସେମାନେ ସେହି ଦେବତାଙ୍କ ଠାରୁ ମୋରି ଦ୍ୱାରା ବିଧାନ କରାଯାଇଥିବା ଇଚ୍ଛିତ ଫଳକୁ ଲାଭ କରନ୍ତି। କିନ୍ତୁ ଏହି ଫଳ ଅସ୍ଥାୟୀ। ସେମାନେ ସେହି ଦେବତାଙ୍କୁ ପାଆନ୍ତି, ମାତ୍ର ମୋର ଭକ୍ତମାନେ ମୋତେ ପାଆନ୍ତି। ଶ୍ରୀ ଭଗବାନ କହିଲେ, ମୁଁ ନିଜ ଯୋଗମାୟା ବଳରେ ଲୁଚିଥିବାରୁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ଅଜ୍ଞାନୀ ଲୋକମାନେ ମୋତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣିପାରନ୍ତି ନାହିଁ। ଅର୍ଥାତ୍ ସେମାନେ ମୋତେ ଜନ୍ମ ମରଣଶୀଳ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଓ ଭବିଷ୍ୟତରେ ଯେଉଁମାନେ ଜନ୍ମ ହେବେ, ସେ ସକଳ ଭୂତ ପ୍ରାଣୀଙ୍କୁ ମୁଁ ଜାଣେ। କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ ଜାଣିପାରେ ନାହିଁ। ସଂସାରରେ ଇଚ୍ଛା ଦୋଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞତା ପ୍ରାପ୍ତ ହେଉଛନ୍ତି। ଯେଉଁମାନେ ମୋର ଶରଣ ନେଇ ଜରା ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ ସେହି ନିଷ୍କାମୀ ପୁରୁଷ ନିତ୍ୟ ନିରନ୍ତର ମୋଠାରେ ମନ ଲଗାଇ ବ୍ରହ୍ମକୁ ଓ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତାକୁ ଜାଣନ୍ତି। ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମା ରୂପେ ମୋତେ ଅନ୍ତକାଳରେ ଜାଣନ୍ତି, ସେହି ଯୁକ୍ତଚିତ୍ତ ମନୁଷ୍ୟମାନେ ମୋତେ ପ୍ରାପ୍ତ ହୁଅନ୍ତି। ଏହି ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏହା ଥିଲା ଜ୍ଞାନ ବିଜ୍ଞାନ ଯୋଗର ସାରତତ୍ତ୍ୱ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।